ଏବେ ଏବେ ଆସିଲା ଏକ ବଡ଼ ଖବର। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପୁଣି ଥରେ ଫେରୁଛି ସେଇ ସୁପରହିଟ୍ ଯୋଡ଼ି, ଯାହାକୁ ଦର୍ଶକମାନେ ସବୁବେଳେ ପସନ୍ଦ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ସୁପରଷ୍ଟାର ବାବୁଶାନ୍ ମହାନ୍ତି ଏବଂ ଆପଣମାନଙ୍କ ପ୍ରିୟ ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟ ପୁଣି ଥରେ ଏକା ସାଥିରେ ନଜର ଆସୁଛନ୍ତି ଏକ ନୂଆ ଫିଲ୍ମ ସହ ଏବଂ ସେହି ଫିଲ୍ମର ନାମ ରହିଛି ଲଭର୍ କୁଇନ୍। ମିଳୁଥିବା ସୂଚନା ଅନୁସାରେ ଏହା ହେବ ଏକ ରୋମାଣ୍ଟିକ୍ ଲଭ୍ ଷ୍ଟୋରି ଫିଲ୍ମ, ଯେଉଁଠାରେ ଇମୋସନାଲ୍ ବେଦନା ଏବଂ ଏକ ବଡ଼ ଟ୍ୱିଷ୍ଟ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଅଭିନେତ୍ରୀ ଝିଲିକ୍ ଏଥିରେ ଷ୍ଟ୍ରଙ୍ଗ ଲଭର୍ ଗର୍ଲ ରୋଲରେ ନଜର ଆସିବେ, ଯିଏ ପ୍ରେମ ପାଇଁ ସମସ୍ତଙ୍କ ବିରୋଧରେ ଠିଆ ହେବେ। ଅନ୍ୟପଟେ ବାବୁଶାନ୍ ମହାନ୍ତି ଭିନ୍ନ ଏକ ଲୁକ୍ କ୍ୟାରେକ୍ଟରରେ ନଜର ଆସିବେ, ଯେଉଁଠାରେ ତାଙ୍କର ରୋଲ୍ ରହିଛି ଏକ ଗୁପ୍ତ ରହସ୍ୟ ଏବଂ ସେହି ରହସ୍ୟ ହିଁ ଫିଲ୍ମର ମେନ୍ ଟ୍ୱିଷ୍ଟ ହେବ। ଦର୍ଶକ ବନ୍ଧୁ, ଯଦି ଆମେ ଏହି ଫିଲ୍ମକୁ ତାଙ୍କର ପୁରୁଣା ଫିଲ୍ମ ଗୁଡ଼ିକ ସହ କମ୍ପେୟାର କରିବା, ତେବେ ତାଙ୍କର ଆଗରୁ ଥିବା ରୋମାଣ୍ଟିକ୍ ଫିଲ୍ମ ଗୁଡ଼ିକରେ ଆମେ ସିମ୍ପଲ୍ ଲଭ୍ ଷ୍ଟୋରି ଦେଖୁଥିଲେ। କିନ୍ତୁ ଏଥର ଲଭର୍ କୁଇନ୍ରେ ଲଭ୍ ଷ୍ଟୋରି ସହିତ ସସ୍ପେନ୍ସ ଓ ଇମୋସନାଲ୍ ଡେପ୍ଥ ଆପଣମାନେ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ପୂର୍ବରୁ ତାଙ୍କର ଫିଲ୍ମ ଦର୍ଶକଙ୍କୁ ଖାଲି ଏଣ୍ଟରଟେନ୍ କରୁଥିଲା। ଏହି ଫିଲ୍ମ ଦର୍ଶକଙ୍କୁ ଇମୋସନାଲ୍ ଭାବେ କନେକ୍ଟ କରିବ ବୋଲି ଅନୁମାନ କରାଯାଉଛି। ସୂଚନା ମିଳୁଛି ଯେ ଏହି ଫିଲ୍ମରେ ରହିବ ରଜ ପର୍ବର ସ୍ପେଶିଆଲ ସଙ୍ଗ୍ ଏବଂ ରୋମାଣ୍ଟିକ୍ ଟ୍ରାକ୍, ଯାହା ଅଲରେଡ଼ି ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ଆସିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏହି ଫିଲ୍ମର କ୍ଲାଇମ୍ୟାକ୍ସ ଅଡ଼ିଏନ୍ସଙ୍କ ମନକୁ ହଲାଇ ଦେବ, ଯାହାକୁ ଆପଣମାନେ ଇମାଜିନ୍ ମଧ୍ୟ କରିପାରିବେ ନାହିଁ। ଏବେଠାରୁ ସୋସିଆଲ ମିଡ଼ିଆରେ ଏହି ଫିଲ୍ମକୁ ନେଇ ଖୁବ୍ ହାଇପ୍ ସୃଷ୍ଟି ହୋଇଛି। ଫ୍ୟାନ୍ସମାନେ ଏହି ଯୋଡ଼ିକୁ ପୁଣି ଥରେ ସ୍କ୍ରିନ୍ରେ ଦେଖିବା ପାଇଁ ଖୁବ୍ ଏକ୍ସାଇଟେଡ୍ ଅଛନ୍ତି। ବର୍ତ୍ତମାନ ଏହି ଫିଲ୍ମଟି ରିଲିଜ୍ ହେବା ପୂର୍ବରୁ ହିଁ ହୋଇସାରିଛି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଏହି ଖବର ବର୍ତ୍ତମାନ ଖୁବ୍ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ବାବୁଶାନ୍ ମହାନ୍ତି ଏବଂ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କ ଏହି ଫିଲ୍ମଟି ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ତାହା ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।